ହ୍ୟାଲୋ, ହାଇ, ନମସ୍କାର। ମୁଁ ଦୀପିକା welcome କରୁଛି ଆପଣଙ୍କୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ହେଉଛି ଟ୍ୟୁଜଡେ। ଆଉ ବର୍ତ୍ତମାନ କ'ଣ, ସକାଳ କାମ ତ ସରିଗଲାଣି, ଏବେ ଟିକେ ବାହାରକୁ ଯାଉଛି ଭେଜିଟେବଲ୍ ପାଇଁ। ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଅଛି ଏଇଠି, ଯେଉଁଠିକି ନର୍ମାଲ୍ ଆମର ଭେଜିଟେବଲ୍ ଗୁଡ଼ା ମିଳିଯାଏ। So let's go. And yes.
ବର୍ତ୍ତମାନ ବାହାରର ପାଗଟା ବି ଭଲ ଅଛି, ଖରା ଦେଇଛି, ତ ଯିବା ଟିକେ ଆଣିକି ଆସିବା। ହଜବେଣ୍ଡଙ୍କର ଚାଲିଛି ଅଫିସ୍ କାମ। ଆଉ
ଆଜି ପାଗଟା ବହୁତ ବଢ଼ିଆ ଅଛି, ଟିକେ ଥଣ୍ଡା ଗରମ ସବୁ ମିକ୍ସ ଚାଲିଛି ୱେଦର। ୟେସ୍, ଇଣ୍ଡିଆନ୍ ଷ୍ଟୋର୍ ଏଠି ଆମର ନର୍ମାଲ ଯେତକ ସବୁ ଆମର ସେପଟର ପରିବା ଗୁଡ଼ା ମିଳିଯାଏ। ମିଳିଯାଏ ମାନେ କଲରା ବହୁତ କମ୍ ଟାଇମ୍ ମିଳେ, ଭେଣ୍ଡି, ପୋଟଳ ଆଣ୍ଡ ଆଉ କ'ଣ ଯେଉଁଗୁଡ଼ା ମୁଁ ଖାଏ। ଆଉ ବାକି ଜହ୍ନି, ଏ ଯେଉଁ କ'ଣ ସେଟା କୁନ୍ଦୁରି, ସେଗୁଡ଼ା ମିଳେ, ବଟ୍ ସେଗୁଡ଼ା ତ ମୁଁ ଖାଏନା, ଆମେ ଖାଉନା। ସୋ ଯେଉଁଟା ଖାଉ ଛୁଇଁ, ତାଙ୍କର ଆକ୍ଚୁଆଲି ସପ୍ଲାଇ ଆସେ ଇଂଲଣ୍ଡରୁ ପ୍ରାୟ। ଏଠି ଯେତିକି ଅଛି ଇଣ୍ଡିଆନ୍ ଷ୍ଟୋର୍, ଇଣ୍ଡିଆନ୍ ଷ୍ଟୋର୍ର
ପ୍ରାୟ ଯେତେକ ସବୁ ଆମର ସପ୍ଲାଇ ଗୁଡ଼ା ଇଂଲଣ୍ଡରୁ ହିଁ ଆସେ। ତ ୟେସ୍, ଯିବା, ଯାଇକି ଆଣିକି ରୋଷେଇ ଫୋଷେଇ କ'ଣ କରିବା। ଆଉ ହେୟାର ୱାଶ୍ କରିଛି ବୋଲି ହେୟାର ଗୁଡ଼ା ସବୁ ପାଗଳ ଭଳିଆ ଦେଖାଯାଉଛି। ତ ଏମିତି ବାହାରେ ରହିଲେ ଏଇଆ ଟିକେ ଖାଇବାଟା ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କ'ଣ, କିଛି କିଛି ଜାଗାରେ ମେ ବି ମିଳୁଥିବ। ଏଠି ଟିକେ କିଛି ଗେନା ଜୁନା ଜିନିଷ ମିଳେ, ସେଇଥିରେ ମ୍ୟାନେଜ୍ ହେଇଯାଏ ଜିନିଷ। ସୋ ବାହାରର ପବନଟା ଆଜି ବଢ଼ିଆ ଦେଉଛି। ବର୍ତ୍ତମାନ ଯାଉଛି ସେଇ ଇଣ୍ଡିଆନ୍ ଷ୍ଟୋରକୁ, ନେଇକି ଭେଜିଟେବଲ୍ ବଗେରା ଘରକୁ ଯିବି। ଭେଜ୍ ଡେ ହେଲା ମାନେ ଏ ଟେନସନ୍ ଯେ କ'ଣ ରୋଷେଇ ହେବ, କ'ଣ ଖାଇବା, କାହିଁକି ନା ନନଭେଜ୍ ଡେରେ ତ କ'ଣ କିଛି ବି ଗୋଟେ ଆଇଟମ୍ କଲେ ଖାଇ ହେଇଯିବ। ଭେଜ୍ ଡେରେ ଟେନସନ୍ କ'ଣ ରୋଷେଇ ହେବ। ସେଠି ଆହୁରି ଦୁଇଟା ତିନିଟା କିଛି ଆଇଟମ୍ ନ କଲେ ବି ଖାଇ ହେବନି। ତ ଆଉ ଏଠି ପରିବାର ପ୍ରାଇସ୍ ଗୁଡ଼ା ବି ବହୁତ, ଯେଉଁଟା ଆମ
ପୋଟଳ, କଞ୍ଚା କଦଳୀ ଆଉ ଏଇଠି ଅଛି ସାରୁ। ଏଠି ହେଲା କୁନ୍ଦୁରି, ଭେଣ୍ଡି, କଲରା, ଏଠି ଅଛି କଞ୍ଚା ଆମ୍ବ, ଏଇଟା ଛୋଟ ବାଇଗଣ ଆଣ୍ଡ ଏଠି ଝୁଡ଼ଙ୍ଗ, ଏ ଜହ୍ନି ଆଣ୍ଡ ଲୌକି, ଇଏ ହେଲା ସବୁ ଫ୍ରୁଟ୍ସ। ତ ଆମେ ଟିକେ କଞ୍ଚା କଦଳୀ ନେଇଯିବା।
ରୁମ୍। ସବୁ ରୋଷେଇବାସ ଷ୍ଟାର୍ଟ କରିବାକୁ ପଡ଼ିବ।
ଫିଲହାଲ ଆସିଗଲି ନେଇକି ଯାହା ତ ଥିଲା। ମୁଁ ଜହ୍ନି ଖାଏନି, ତାପରେ କ'ଣ କୁନ୍ଦୁରି ଖାଏନି, ମାଟି ଆଳୁ, ସାରୁ ଏଗୁଡ଼ା ସବୁ ମୁଁ ଖାଏନି। ତ ଯେଉଁଗୁଡ଼ା ଖାଏ ସେଗୁଡ଼ା ନେଇ ଆସିଲି। ଦେଖିବା କ'ଣ ସେଥିରୁ ଗୋଟେ କ'ଣ ରୋଷେଇ କରିଦେବି। ଆଉ ଆଗକୁ ଆଗକୁ କଥା ହେଉଛି। ଓକେ।
If that is the case, ask him what is the
ଆସିଗଲା ପରିବା।
Zoom current.
କାମ ଘରର ସରିବ ନାହିଁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, କିଛି ନା କିଛି ବାକି ଥିବ କରିବାକୁ, ଆଣିବାକୁ।
ବାସ୍ ଏଇଆ। ଇଏ ଚାଲିଛି।
ଆକ୍ଚୁଆଲି ସକାଳେ ଯାଇକି ଭେଜିଟେବଲ୍ସ ନେଇ ଆସିଥିଲି, ତ ଆଉ ଲଞ୍ଚରେ କିଛି ବନେଇବାକୁ, ମାନେ ସରି, ବ୍ଲଗ୍ସ ବନେଇବାକୁ କିଛି ଇଚ୍ଛା ବି ହେଲାନି। ସୋ କିଛି ବନେଇବି ନାହିଁ। ଆଉ ଏବେ କ'ଣ ଡିନର୍ ଟାଇମ୍ ହେଇଗଲାଣି, ଟାଇମ୍ ହେଲାଣି ଏଠି ଆସିକି 9:30, ଆଉ 9:30 ବାହାରେ ପୁରା ରାତି ବି ହେଇନି, ସନ୍ଧ୍ୟା ବି ହେଇନି, କିନ୍ତୁ ବର୍ଷା ପକାଉଛି। ଆଉ ରୋଷେଇ ଚାଲିଛି। ରୋଷେଇ ଆଜି ଛୋଲେ ତରକାରୀ କରିଦେଇଛି ଆଣ୍ଡ ତା ସହିତ ପରଟା କରି ଖାଇଦେବୁ। ଆଉ ବାସ୍ ଏମିତି ବର୍ଷା ହେଲେ ମାନେ ଏଠି କ'ଣ ଥଣ୍ଡା ପଡ଼ିଯାଏ, ଥଣ୍ଡା ବାସ୍ ଏଠି ପଡ଼ିଯାଇଛି। ବର୍ଷା ପାଗଟା ଭଲ ଥିଲା ଦିନ ସାରା, ସଡ଼ନଲି ବର୍ଷା ଷ୍ଟାର୍ଟ ହେଇଗଲା। ସୋ ଏଠି ଦିନ ବଢ଼ି ବଢ଼ି ଚାଲିଛି, ଯେହେତୁ ସମର ଟାଇମ୍ ଟିକେ ପାଖେଇ ଆସିଲାଣି, ସେଥିପାଇଁ କ'ଣ ମାନେ ଏବେ ଯାଏ ବି ସନ୍ଧ୍ୟା ହେଇନି। ସନ୍ଧ୍ୟା ହେବ, ଟିକେ ଖରା ଥିଲେ ଯାଇକି ସନସେଟ୍ ଆମର।
10:30 ଭଳିଆ ହୁଏ, ତ ଧୀରେ ଧୀରେ ଆଗକୁ ଆଗକୁ ମାନେ 11 ଭଳିଆ ହେଇଯିବ। ବାସ୍ ଏଇଆ। ଆଉ
ବାହାରେ ଦେଖନ୍ତୁ, 9:30 ହେଲାଣି ଆଉ ଏବେ ଯାଏ ବି ସନ୍ଧ୍ୟା ହେଇନି। ବର୍ଷା ବି ଟିକେ କମିଛି, ଝିପ୍ ଝିପ୍ ପକାଉଛି, ଫେର୍ ବି ଥଣ୍ଡା ଅଛି ଟିକେ। ଘର ଭିତରେ ଟିକେ ଗରମ ଲାଗୁଛି, ବଟ୍
ଆଉ ବାହାରେ ବହୁତ ଥଣ୍ଡା ଅଛି। ଆଉ ଏଠି ବନିଛି ମୋର।
ଇଣ୍ଡିଆରେ ନା ଯେହେତୁ ଗରମ ହୁଏ, ତ ଖାଇବାଟା କ'ଣ ମାନେ ଜଲ୍ଦି ଜଲ୍ଦି ଆମର ଡାଇଜେଷ୍ଟ ହେଇଯାଏ। ଏଠି ଏତେ ଥଣ୍ଡା, ତା ଉପରେ ମାନେ କିଛି ବି ଗୋଟେ ହେଭି ଖାଇବା ଖାଇଲେ ସିଏ ଟେନସନ୍, କାହିଁକିନା ଗରମ ତ ହେଉନି, ଦେହରୁ ତ ମାନେ ଦେହ ତ ମାନେ ବଡ଼ି ସ୍ୱେଟ୍ ହେବାର ନାହିଁ, ତ ଥଣ୍ଡା ସବୁବେଳେ। ଆଉ ଏଠି କ'ଣ ମାନେ ଖାଇବାକୁ ବି ଏତେ ଇଚ୍ଛା ହୁଏନି, ମାନେ ହେଭି ଖାଇବା କି କିଛି ପୁରା ଅଏଲି ଏକଦମ ତ।
ଯେତିକି ଇଣ୍ଡିଆରେ ଖିଆ ହୁଏ, ଓଡ଼ିଶା ଗଲେ ତ ମାନେ ଯାହା ଇଚ୍ଛା ମୁଁ ତାହା ଖାଏ, କିନ୍ତୁ ହଁ, ଏଠି ବିଲକୁଲ ପସିବଲ୍ ନୁହେଁ। ଆଉ ଟିକେ ରାତିରେ ଟ୍ରାଏ କରୁଛୁ ଟିକେ ମାନେ ଲାଇଟ୍ ଖାଇବା ଖାଇବାକୁ।
अभी क्या बना रहे हो? हाँ, क्या बना रहे हो?
ତମେ କ'ଣ ଖାଇବ ଆଜି ସେ ବନାଉଛି।
ଛୋଲେ ଖାଇବ, ପରଟା ଖାଇବ, ସେୟା ବନାଉଛି ଆଉ କ'ଣ?
छोले पराठा सोचा नहीं।
କାଲିଠୁ ତମ ପାଇଁ ଲୌକି ବନାଇବ।
हाँ?
ଲୌକି ଖାଇବ?
नो नो नो, लौकी मुंबई में बहुत लौकी खेला है।
ମୁମ୍ବାଇରେ ଯଦି ଲୌକି ଖାଉଥିଲା, ବେଲଜିୟମରେ ବି ଲୌକି ଖାଇପାରିବ, କାହିଁକି ଖାଇପାରିବନି?
अरे, वो टिफिन में हर बार देता था मैक्सिमम।
ସେଇ ଲାଗି ମୁଁ ହରବାର ଦେବି।
No, not good.
ସାନ।
ସନ୍ଧ୍ୟା ଆଉ ବର୍ତ୍ତମାନର ଟାଇମ୍ ହେଲାଣି ଆସିକି 10:40। ବାହାରେ ବର୍ଷା ପକେଇକି ପୁରା ବଢ଼ିଆ ଥଣ୍ଡା ପଡ଼ିଯାଇଛି। ବାସ୍, ଆମେ ଖାଇ ପିଇକି ଏବେ ଆସିଗଲୁ। ଡିନର୍ ସରିଗଲା ଆଉ ହେଇଗଲାଣି 11ଟା ବାଜିବ। ଏବେ ଜଷ୍ଟ ସନ୍ଧ୍ୟା ବି ହେଲା, ବର୍ଷା ବି ପକାଉଛି ଆଉ ଥଣ୍ଡା ଥଣ୍ଡା ବି ଟିକେ ଅଛି। ଆଉ କ'ଣ, ଏମିତି ବାସ୍ ଆଜି ଦିନଟା ବହୁତ ବୋର୍ ବି ସେମିତି ଲାଗୁଥିଲା, ସେମିତି କିଛି ଖାସ୍ ବ୍ଲଗ୍ ବି ବନେଇନି। ଆଉ ଦେଖିବା, ଆଗକୁ ଆଗକୁ ଅଛି ବହୁତ ସ୍ପେଶାଲ୍ ଅକେସନ୍ କିଛି, ତ ବ୍ଲଗ୍ ନିଶ୍ଚିନ୍ତ ଦେବି। ଆଣ୍ଡ ୟେସ୍, ଏବେ ହେଇଗଲାଣି ମାନେ ବହୁତ ଲେଟ୍। ବର୍ତ୍ତମାନ ଆମେ ଯିବୁ କିଛି ଗୋଟେ ମୁଭି ଫୁଭି ଦେଖିବୁ, ଦେଖିକି ଦେନ୍ ଶୋଇବୁ। ଆଉ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଣ୍ଡ ଭଲ ଲାଗିଲେ ନିଶ୍ଚିତ ସେୟାର କରିଦେବେ, ଲାଇକ୍ କରିଦେବେ ଆଣ୍ଡ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।
ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Till then,